ପଶ୍ଚିମ_ଓଡ଼ିଶାରୁ_ଲଢ଼ିବେ_କି_ନବୀନ, ଇଏ ସ୍ପେକୁଲେସନ ଏକ ପ୍ରକାର ଜୋର ଧରିଛି। ପୁଣି ଥରେ ଏଭଳି କଳ୍ପନା ଜଳ୍ପନା ଜୋର ଧରିଛି। ଏଣେ ସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗିର ଜିଲ୍ଲାର କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢ଼ିବା ନେଇ ବି ଚର୍ଚ୍ଚା ହେଉଛି। ତେବେ ଏ ନେଇ ବିଜେଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏମିତିକି ରେଢ଼ାଖୋଲ ଆସନରେ ବି ବିଜେଡି ପ୍ରାର୍ଥୀ ବଦଳିବା ଚର୍ଚ୍ଚା ହେଉଛି। ଯେହେତୁ ସମ୍ବଲପୁର ବିଧାନସଭା ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଟିକେଟକୁ ନେଇ ସେ ସନ୍ତୁଷ୍ଟ ନଥିଲେ ଏବଂ ସେଥିପାଇଁ ସେ ରେଢ଼ାଖୋଲରୁ ଲଢ଼ିବା ନେଇ ଚର୍ଚ୍ଚା ବି ଜୋର ଧରିଛି। ତେଣୁ ତାଙ୍କ ପ୍ରାର୍ଥୀତ୍ୱ ବଦଳିବା, ଅର୍ଥାତ୍ ସମ୍ବଲପୁର ଆଉ ରେଢ଼ାଖୋଲ ଏକ୍ସଚେଞ୍ଜ ହୋଇପାରେ। ତେଣୁ ତାଙ୍କ ସ୍ଥାନରେ ଅନ୍ୟ କାହାକୁ ଦଳ ପ୍ରାର୍ଥୀ କରିପାରେ। ଗତ 2019 ନିର୍ବାଚନରେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଶ୍ଚିମ_ଓଡ଼ିଶାର ବିଜେପୁରରୁ ଲଢ଼ିଥିଲେ, ହେଲେ ପରେ ସେ ଆସନ ଛାଡ଼ି ଦେଇଥିଲେ ଏବଂ ସେଠାରେ ପୁଣି ଥରେ ଉପନିର୍ବାଚନ ହୋଇଥିଲା। ଏବଂ ପୁଣି ଥରେ ପଶ୍ଚିମ_ଓଡ଼ିଶାକୁ ବାଛିବା, ବଲାଙ୍ଗିର କଣ୍ଟାବାଞ୍ଜିକୁ ବାଛିବା ପଛରେ କଣ ଷ୍ଟ୍ରାଟେଜି ଥାଇପାରେ? ଏହା ହୋଇପାରେ କି ପଶ୍ଚିମ_ଓଡ଼ିଶାରେ ବିଜେପିର ସ୍ଥିତି ଯେଉଁଭଳି ଭାବେ ମଜବୁତ ଅଛି ଏବଂ ସେଇ ଗଡ଼କୁ ଗଡ଼ବଡ଼ କରିବା ପାଇଁ କୋଉଠି ନା କୋଉଠି ପଶ୍ଚିମ_ଓଡ଼ିଶା ଫୋକସରେ ବିଜେଡିର। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଲଗାତାର ସମଲେଇ ପ୍ରକଳ୍ପ ହେଉ କିମ୍ବା ବିଜେପୁରକୁ ଘନ ଘନ ଗସ୍ତ ହେଉ, ଦାୟିତ୍ୱ ନେବା କଥା କୁହନ୍ତୁ, ଏବଂ ପୁଣି ଥରେ ହୁଏତ ପଶ୍ଚିମ_ଓଡ଼ିଶାକୁ ଫୋକସ୍ କରୁଛି ବିଜେଡି, ଇଏ ସ୍ପଷ୍ଟ ହୋଇଯାଉଛି ଯଦି ପ୍ରାର୍ଥୀ ଲିଷ୍ଟ ଆସୁଛି ଏବଂ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି। ଅଧିକ ଆଲୋଚନା କରିବା, ମନୋରଞ୍ଜନ ଯୋଶୀ ପଶ୍ଚିମ_ଓଡ଼ିଶାର ବିରାଟ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେଉଁ କଣ୍ଟାବାଞ୍ଜି ପାଇଁ ବିଜେଡିର ଅଙ୍କ ଛିଡୁନଥିଲା, ସେ ଦାଦନ ପ୍ରବଣ ଅଞ୍ଚଳକୁ ବାଛିବା, କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ବିଧାନସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି, ୟା ପଛରେ କଣ ଷ୍ଟ୍ରାଟେଜି ଥାଇପାରେ ବିଜେଡିର?
ରାଜଶ୍ରୀ, ଦେଖନ୍ତୁ, କିଛି ଦିନ ଧରିକି କଣ୍ଟାବାଞ୍ଜିକୁ ନେଇକି ନାନା ରକମର ଚର୍ଚ୍ଚା ହେଉଥିଲା। ଗୋଟିଏ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସର ବିଧାୟକ ଅଛନ୍ତି, କଂଗ୍ରେସର ବରିଷ୍ଠ ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜା, ସେ ବିଜେଡିକୁ ଯାଇପାରନ୍ତି। ଏ ନେଇକି କିଛି ଦିନ ଧରିକି ରାଜନୀତିର ରସାୟନ କରାଗଲା, ଗଣିତ କରାଗଲା, କିନ୍ତୁ ଗଣିତ ଛିଣ୍ଡିଲାନି ବୋଧେ ଅଙ୍କ, ଏବଂ ଶେଷରେ କଣ୍ଟାବାଞ୍ଜି ସିଟ୍ ଆଜି ଯାଏ ଘୋଷଣା ହେଇନାହିଁ। କିନ୍ତୁ ଆପଣ ଯଦି ଦେଖିବେ, କଣ୍ଟାବାଞ୍ଜି କ'ଣ ପାଇଁ ସିଏମ୍ ବାଛିଲେ, ଇଏ ସ୍ପେକୁଲେସନ କ'ଣ ପାଇଁ ହେଉଛି, ମୁଖ୍ୟମନ୍ତ୍ରୀ କାହିଁକି ସେଠି ପ୍ରାର୍ଥୀ ହେବା ପାଇଁ ଆଗ୍ରହ, ବିଜେଡି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିବାକୁ ଆଗ୍ରହ, ଯଦି ଇଏ ପୁରା ଷ୍ଟ୍ରାଟେଜିକୁ ଦେଖିବେ ତାହେଲେ କଣ୍ଟାବାଞ୍ଜି ହେଉଛି ଗୋଟେ strategic location, politically strategic location. ଏଇଥିପାଇଁ ଯେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାର ସୀମାକୁ ଛୁଇଁକି ଅଛି। ଯଦି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି ତାହେଲେ ବିଜେଡିର ଇଏ ଅନୁମାନ ହେଇଥାଇପାରେ ଯେ କଣ୍ଟାବାଞ୍ଜିର ପ୍ରଭାବ ହୁଏତ କଳାହାଣ୍ଡି ଜିଲ୍ଲାରେ ପଡ଼ିପାରେ, ନୂଆପଡ଼ା ଜିଲ୍ଲାରେ ପଡ଼ିପାରେ, ବଲାଙ୍ଗୀରରେ ତ ପଡ଼ିବ ହିଁ ପଡ଼ିବ, ବରଗଡ଼ ଜିଲ୍ଲାକୁ ପଡ଼ିପାରେ। ତ କଣ୍ଟାବାଞ୍ଜି ଯେହେତୁ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ, ସେଇଥିପାଇଁ ବୋଧେ ବିଜେଡି ବାଛୁଥାଇପାରେ। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଯେ କଣ୍ଟାବାଞ୍ଜିର ଯେ ବିଧାୟକ ସନ୍ତୋଷ ସିଂ ସାଲୁଜା, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସରକାରଙ୍କୁ ଅନେକ ସମୟରେ ସେ ଅଡୁଆରେ ପକାଇଥାନ୍ତି, ଏବଂ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିର ବିଧାୟକ, କଂଗ୍ରେସ ବିଧାୟକ, କଂଗ୍ରେସର ଜଣେ ଟାଣୁଆ ବିଧାୟକ। ବିରୋଧୀଙ୍କୁ ମାତ୍ ଦେବା ପାଇଁ ମଧ୍ୟ ଇଏ ଗୋଟିଏ ଷ୍ଟ୍ରାଟେଜି ହେଇଥାଇପାରେ। ଅନ୍ୟ କାରଣ ହେଉଛି ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ବିରୋଧୀ ଦଳର ତୁଙ୍ଗ ନେତାମାନେ ଅଛନ୍ତି ଏବଂ ଏଥର ସବୁ ତୁଙ୍ଗ ନେତା ବିଧାନସଭା ନିର୍ବାଚନରେ ଅଛନ୍ତି। ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ। ଦିନ ଥିଲା କନକବର୍ଦ୍ଧନ ସିଂଦେଓ ସିଏଲପି ଲିଡର ଥିଲେ ବିଜେପିର ଏବଂ ସେ ବରିଷ୍ଠ ମନ୍ତ୍ରୀ ଥିଲେ, ରାଜ୍ୟର ସଭାପତି ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲେ। ଏବେ ମଧ୍ୟ କଥା କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରନ୍ତି, ସନ୍ତୋଷ ସିଂ ସାଲୁଜା ମଧ୍ୟ ଟାର୍ଗେଟ କରନ୍ତି। ଅନ୍ୟପକ୍ଷରେ ଯଦି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଆପଣ ଦେଖିବେ, କଳାହାଣ୍ଡି ଜିଲ୍ଲାରେ ଭକ୍ତ ଦାସ ନର୍ଲାରୁ ଏଥର ବିଧାନସଭା ପାଇଁ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ। ତ ଭକ୍ତ ଦାସ ମଧ୍ୟ ନବୀନ ପଟ୍ଟନାୟକକୁ ସବୁବେଳେ ଟାର୍ଗେଟ କରିଥାନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ନୂଆପଡ଼ାରେ 9ରୁ 90 ଡାକରା ଦେଇଥିବା କଂଗ୍ରେସ ସଭାପତି, ରାଜ୍ୟ ସଭାପତି ଶରତ ପଟ୍ଟନାୟକ ମଧ୍ୟ ନୂଆପଡ଼ାରୁ ପ୍ରାର୍ଥୀ ହେଇଛନ୍ତି। ତ ଇଏ ଯୋଉ ପୁରା ବିଜେଡି ବିରୋଧୀ ନେତାଙ୍କ ଯୋଉ ଉପସ୍ଥିତି ରହିଛି ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ, ତାକୁ ହୁଏତ ମାତ୍ ଦେବା ପାଇଁ
ବିଳମ୍ବ ସେଇଥିପାଇଁ ହଉଥିଲା ମନୋରଞ୍ଜନ ଯେ ପଶ୍ଚିମ_ଓଡ଼ିଶାରେ ବିଜେଡି ତାର ଦବଦବାକୁ କେମିତି ଜାହିର କରିବ, କାହିଁକି ନା ସମସ୍ତେ ଜାଣିଛନ୍ତି ଯେ ପଶ୍ଚିମ_ଓଡ଼ିଶାରେ କୋଉଠି ନା କୋଉଠି ବିଜେପି ସବୁବେଳେ ଭଲ ପ୍ରଦର୍ଶନ କରିଆସିଛି। ଏକ ଦ୍ୱିତୀୟରେ ଏହା ବି ଜାଣିବାକୁ ଚାହିଁବି, ଯେଉଁ ବଲାଙ୍ଗୀର କଥା ଆପଣ କହିଲେ, ଯେଉଁ ବଲାଙ୍ଗୀରରୁ 2 କଂଗ୍ରେସ ନେଇଥିଲା, 2 ବିଜେଡି ନେଇଥିଲା, ଗୋଟିଏ ବିଜେପି ଖାତାକୁ ଯାଇଥିଲା, ପୁରା ବିଜେଡି ପୋଛି ନେବାକୁ ଚାହୁଁଛି କଳାହାଣ୍ଡି। ଯାହା ଆପଣ କହିଲେ ଯେ କଳାହାଣ୍ଡି, ବରଗଡ଼, ନୂଆପଡ଼ା ଉପରେ ବି ପ୍ରଭାବ ପଡ଼ିବ ଯଦି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି କଣ୍ଟାବାଞ୍ଜିରୁ।
ରାଜଶ୍ରୀ, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ କଣ୍ଟାବାଞ୍ଜି ପଲିଟିକାଲି ଗୋଟେ ଷ୍ଟ୍ରାଟେଜିକ ଲୋକେସନ ବୋଲି ମୁଁ ଆପଣଙ୍କୁ କହୁଛି। କଣ୍ଟାବାଞ୍ଜି ବଲାଙ୍ଗିର ଜିଲ୍ଲାର ଏଭଳି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସୀମାକୁ ଲାଗିକି ଅନ୍ୟ ଜିଲ୍ଲା ରହିଛି। କଳାହାଣ୍ଡି ରହିଛି, ଆପଣ ଭଲ ଭାବରେ ଜାଣିଥିବେ ଜୁନାଗଡ଼ କନଷ୍ଟିଟ୍ୟୁଏନ୍ସି ସିଧାସଳଖ କଣ୍ଟାବାଞ୍ଜି ସହିତ ଲାଗିକି ଅଛି, ପଡ଼ୋଶୀ କନଷ୍ଟିଟ୍ୟୁଏନ୍ସି ଜୁନାଗଡ଼ କନଷ୍ଟିଟ୍ୟୁଏନ୍ସିର ଆପଣ ଭଲ ଭାବରେ ଜାଣିଛନ୍ତି। ମମିତା ମେହେର ଘଟଣାକୁ ନେଇକି ସରକାର ଗୋଟିଏ ସମୟରେ କାଠଗଡ଼ାରେ ଥିଲା ଏବଂ ଯାହାଙ୍କୁ ମୁଖ୍ୟ ଭାବରେ ଆରୋପି କୁହାଯାଉଥିଲା ଏବଂ ଯାହା ବିରୋଧରେ ମମିତା ମେହେରଙ୍କ ବାପା ମା ସିଧାସଳଖ ଅଭିଯୋଗ କରିଥିଲେ ଦିବ୍ୟଶଙ୍କର ମିଶ୍ର, ତତ୍କାଳୀନ ମନ୍ତ୍ରୀ, ଏଥର ବିଜେଡି ପୁଣି ତାଙ୍କୁ ପ୍ରାର୍ଥୀ କରିଛି। ସେଥିରେ ବିଜେଡି ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅଡୁଆରେ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବରେ ହୁଏତ ଦିବ୍ୟଶଙ୍କର ମିଶ୍ର ମଧ୍ୟ ନିର୍ବାଚନ ବୈତରଣୀ ପାର ହେଇଯାଇପାରନ୍ତି। କଳାହାଣ୍ଡିରେ ବିଜେପିର ଭଲ ଉପସ୍ଥିତି ରହିଛି ଏବଂ ନର୍ଲାରେ ନିଜେ ଭକ୍ତ ଦାସ ଏଥର କ୍ୟାଣ୍ଡିଡେଟ୍ ହେଇଛନ୍ତି, ରାଷ୍ଟ୍ରୀୟ ସ୍ତରର କଂଗ୍ରେସ ନେତା ଏଥର ନର୍ଲାରୁ ବିଧାନସଭା ଲଢୁଛନ୍ତି। ସିଏ ବି ଭକ୍ତ ଦାସକୁ ମଧ୍ୟ କିଛି ପ୍ରଭାବିତ କରିପାରେ, ହୁଏତ ବିଜେଡିର ଇଏ ଷ୍ଟ୍ରାଟେଜି ହୋଇଥାଇପାରେ। ଶରତ ପଟ୍ଟନାୟକ ନିଜେ ପିସିସି ମୁଖିଆ ନୂଆପଡ଼ାରୁ ପ୍ରାର୍ଥୀ ହେଇଛନ୍ତି ଏବଂ ପଦମପୁରରେ ଯେ ବର୍ଷା ସିଂ ବରିଆ ଯିଏ ଅଛନ୍ତି ପଦମପୁରର ବିଧାୟିକା, ଯାହା ସୂଚନା ମିଳିଛି ତାଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ। ଏବଂ ବର୍ଷା ସିଂ ବରିଆକୁ ପୁରା ଦଳ।
ମନୋରଞ୍ଜନ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ମନକୁ ଆସୁଛି ଯେ ଗୋଟିଏ ପଟେ ସମ୍ବଲପୁର ଜଗିବା ପାଇଁ ପଠାଲା ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ, ଅନ୍ୟପଟେ ଯଦି ଆକଳନ ଅନୁମାନ ଠିକ ହୁଏ ତାହେଲେ ସେଇ ପଶ୍ଚିମ_ଓଡ଼ିଶାର ବଲାଙ୍ଗୀର କଣ୍ଟାବାଞ୍ଜିକୁ ବାଛିଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଦଳପତି ଗୋଟିଏ ଜାଗାରେ ତ ଅନ୍ୟପଟେ ନମ୍ବର 2 ନହେଲେ ନମ୍ବର 3 ଲିଡର ଆଉ ଗୋଟିଏ ଜାଗାରେ ଜଗିବାକୁ ଯାଉଛନ୍ତି।
ରାଜଶ୍ରୀ, ଆପଣ ପୁରା ଠିକ୍ କହିଛନ୍ତି ଯେ ସାଂଗଠନିକ ସମ୍ପାଦକଙ୍କୁ ସମ୍ବଲପୁରରେ ଲଢ଼ାଯାଉଥିଲା ଏବଂ କୁହାଯାଉଥିଲା ସମ୍ବଲପୁର ଏଥର ବିଗ୍ ଫାଇଟ୍ ଦେଖିବ, କିନ୍ତୁ ତାପରେ ପରେ ଆଉ ଗୋଟେ ବିଗ୍ ଫାଇଟ୍ର ଯେଉଁ ସ୍ପେକୁଲେସନ ହେଉଛି ଯେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ି ପାରନ୍ତି। ଯଦି ଲଢ଼ିବେ, କଂଗ୍ରେସର ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜା ତାଙ୍କ ସାମ୍ନାରେ ଅଛନ୍ତି ଏବଂ ଯେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଅଛନ୍ତି। ତ କଣ୍ଟାବାଞ୍ଜି ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀ ଯଦି ପ୍ରାର୍ଥୀ ହୁଅନ୍ତି, ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁରରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆର ଅର୍ଥ ହେଉଛି କୋଉଠି ନା କୋଉଠି ବିଜେଡିକୁ ଇଏ ଭୟ ତ ନିଶ୍ଚିତ ଭାବରେ ଘାରିଥିବ ଯେ ବିଜେପି ପୁଣି ଥରେ ଭଲ ପ୍ରଦର୍ଶନ କରିବ କି? କାରଣ ଗତଥର ପୁରା ସୁନ୍ଦରଗଡ଼ରୁ ଆପଣ ଦେଖିବେ କଳାହାଣ୍ଡି ପର୍ଯ୍ୟନ୍ତ ସବୁ ସଂସଦୀୟ କ୍ଷେତ୍ରରେ ବିଜେପି ତାର ଗୌରିକ ବାନା ଉଡ଼େଇଥିଲା ଏବଂ ଗୋଟିଏ ମଧ୍ୟ ଆସନ ଦଖଲ କରିପାରିନଥିଲା ବିଜେଡି। ଯଦିଓ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଯୋଗୁଁ ସବୁ ବିଧାନସଭାକୁ ବିଜେଡି ହାତେଇ ନେଇଥିଲା, କିନ୍ତୁ ସାଂସଦ ଭାବରେ ସୁରେଶ ପୂଜାରୀ ନିର୍ବାଚିତ ହୋଇଥିଲେ ଏବଂ ଏ ପ୍ରକାର ଭୋଟିଂକୁ ନେଇକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେଇଥିଲା। ତ ଏଥର ନିଶ୍ଚିତ ଭାବରେ ବିଜେଡି ଟାର୍ଗେଟ କରିଛି ସାଂସଦଙ୍କ ସଂଖ୍ୟା ବଢ଼େଇବା ସହିତ ବିଧାନସଭାକୁ କିଭଳି ଭାବରେ ଅଧିକରୁ ଅଧିକ ବିଧାୟକ ନିର୍ବାଚିତ ହେବେ, ସେଇଥିପାଇଁ ଗଡ଼ ଜଗିଛନ୍ତି। ଗୋଟିଏ ପଟେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବରେ ପ୍ରାର୍ଥୀ ହେଇଛନ୍ତି ଏବଂ ଯୋଉ ସ୍ପେକୁଲେସନ ହେଉଛି, ଆଉ କିଛି ସମୟର ଅପେକ୍ଷା, ଯଦି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୁଅନ୍ତି ତାହେଲେ ଏଇଠି ଗଡ଼ ଜଗିବେ ମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ ଯାହା କଣ୍ଟାବାଞ୍ଜି ସହରର ଯାହା ଚିତ୍ର ଅଛି, ଯିଏ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ଆଶାୟୀ ଥିଲେ ହାଜି ମହମ୍ମଦ ଆୟୁବ ଖାନ ଏବଂ ତାଙ୍କ ସହିତ ପାଟନାଗଡ଼ର ବିଧାୟକ ସରୋଜ ମେହେର ମଧ୍ୟ ଯାଇକି ଯୋଗ ଦେଲେଣି ଏବଂ ସହରର ମୁଖ୍ୟ ଛକରେ ଆସିକି ଲୋକ ଜମା ହେଲେଣି, ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଘୋଷଣା ହେଲା ପରେ ସେଠି ବାଣ ରୋଷଣୀ ଫଟେଇକି ସେମାନେ ମାନେ ସେଲିବ୍ରେସନ କରିବେ। ପୁରା ବିଜେଡି କର୍ମୀ ଜିଲ୍ଲାରେ ସେଲିବ୍ରେସନ ମୁଡ୍ରେ ରହିଗଲେଣି। କେବଳ ଏ ଯୋଉ ସ୍ପେକୁଲେସନ ହୁଏତ ବାସ୍ତବ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱ ଘୋଷଣା ହେଇପାରେ କଣ୍ଟାବାଞ୍ଜିରୁ ଏବଂ କଣ୍ଟାବାଞ୍ଜିରୁ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା କିଏ ପ୍ରାର୍ଥୀ ହେବ, ହାଜି ମହମ୍ମଦ
ଟିକେ ମନୋରଞ୍ଜନ ଅଟକିବାକୁ ଚାହିଁବି, କାହିଁକି ନା ଆପଣ ବାହାରେ ଛିଡା ହେଇଛନ୍ତି, ଯୋଉଠି ପାରଦ ବଢିବାରେ ଲାଗିଛି ସେଠି ଷ୍ଟୁଡିଓ ଭିତର ପାରଦ ବଢିବାରେ ଲାଗିଛି, କାହିଁକି ନା ଇଏ ସବୁଠୁ ଚର୍ଚ୍ଚିତ ଖବର, ଆକଳନ ଅନୁମାନ ଯେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ବିଧାନସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି।